ଛି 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 ଛି। ଆଲୋ, ସକାଳୁ ସକାଳୁ କ'ଣ ହେଲା ବା? ଭାଇ, କୁହନି କୁହନି, ମଣିଷ ଟିକେ ବ୍ୟାୟାମ କରିବାକୁ ବାହାରିଥିଲା ଯେ ମୁତ ଗନ୍ଧ ଶୁଙ୍ଘିକି ଆଇଲା। କି ଲୋ, ତମେ କୋଉ ପାର୍କ କି ଓପନ ଜିମ୍କୁ ନ ଯାଇକି ମୁତୁରା ଜାଗାକୁ କାହିଁ ଯାଇଥିଲ ବା? ଜିମ୍ କରିବାକୁ, ଏକ୍ସରସାଇଜ କରିବାକୁ ସେଠି କିଏ ବ୍ୟାୟାମ କରେ? ମଲା କିଲୋ, ସେଇଠି ବା ଜିମ୍ ଅଛି। କ'ଣ ଦେଖୁନାହାନ୍ତି ଆଜ୍ଞା? ଆଲୋ, ଏଇଟା ଓପନ ଜିମ୍ ନା ଅସନା ଜିମ୍ ବା? ଭାଇ, ଆଜି ଦେଖନ୍ତୁ ଜିମ୍ ନାଁରେ ଅର୍ଥ ସ୍ୱାହା। ମଦୁଆ ସହ ରାତିଟିଏ, ପିଆଳି କହୁଛି ବନ୍ଦ କର, ଆଉ ନଈ ମଝିରେ ମସ୍ତି। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଜଣେ ମହାନ ସମାଜସେବୀଙ୍କୁ ଭେଟିବା। ଯେତେବେଳେ ସାରା ଦୁନିଆ ଶୀତ କାକରରେ କମଳ ଘୋଡ଼େଇକି ଘରେ କୁକୁଡ଼ି କାକୁଡ଼ି ହେଇକି ଶୋଇଥାନ୍ତି, ସେତେବେଳେ ସେ ଏ ରାଜ୍ୟର, ଏ ଦେଶର ରାଜସ୍ୱ ବଢ଼େଇବା ପାଇଁ ଅହରହ ଉଦ୍ୟମ କରୁଥାନ୍ତି। ତାଙ୍କୁ ଦେଖିଲେ ଲାଗେ ଯେମିତି ସେ ସବୁବେଳେ ଖାଲି ଏଇ ଗୀତ ଗାଇ ବୁଲୁଛନ୍ତି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ରାଜ୍ୟର ବିକାଶ ହେଉ।
ମୋ ବୋଉଲୋ!
ଏମିତି କଥା କିନ୍ତୁ କିଏ ବା ସେ? ତାଙ୍କୁ ଟିକେ ଦେଖାନି, ଆମେ ତାଙ୍କୁ ଟିକେ ଦେଖୁ, ତାଙ୍କ ପାଦ ଧୂଳି ଟିକେ ପାଖରେ ରଖୁ। ମଲା, ଦେଖୁନାହାନ୍ତି, ସିଏ ପା ତମ ଆଡ଼କୁ ମାଡ଼ି ଆଇଲେଣି। ଏ କିଲୋ, ଇଏ ସେଇ ସମାଜସେବୀ? ମଲା, ତମର ଆହୁରି ଡାଉଟ୍ ହଉଛି ନା କ'ଣ? ଲାଗୁଛି ଭାଇ ବୋଧେ ସମାଜ ସେବାରେ ଦିନ ରାତି ଅହରହ ଲାଗିଛନ୍ତି। ଦେଖୁନାହାନ୍ତି ପଡ଼ିକି କେମିତି ପଙ୍କ କାଦୁଅ ହେଇଯାଇଛନ୍ତି। କ'ଣ କହିଲେ ଆଜ୍ଞା? କିଛି ବୁଝିପାରୁନାହାନ୍ତି? ସମାଜସେବୀ ପଙ୍କ କାଦୁଅ କେମିତି ହେଲେ? ଆଲୋ, କାହାକୁ କୂଅ ପୋଖରୀରୁ ଉଦ୍ଧାର କରିବାକୁ ଯାଇଥିଲେ କି? ନା ମ ନାରାୟଣ ବାବୁ, ତମେ ବୁଝିଲ କିରେ? ଭାଇଙ୍କ ହାତକୁ ଟିକେ ଦେଖ କିଲୋ। ଇଏ ତ ଗୋଟେ ହାତରେ ପାଣି ବୋତଲ, ଆର ହାତରେ ବୋଧେ ଜଲଜିରା କି ଥଣ୍ଡା ଫଣ୍ଡା କ'ଣ ଗୋଟେ ଧରିଛନ୍ତି କି କ'ଣ। ଆଲୋ, ୟା ସହ ତାର କି ସମ୍ପର୍କ ବା? ସତରେ ଆପଣ ଆଉ ହେବେନି। ଏତେ ବର୍ଷ ନ୍ୟୁଜ୍ ଫ୍ୟୁଜ୍ ଦେଖି ସାରିଲା ପରେ ଏଇ ସାମାନ୍ୟ କଥାଟା ବୁଝିପାରୁନାହାନ୍ତି? ଉପରେ ସିନା ଥଣ୍ଡା ବୋତଲ, ହେଲେ ଭିତରେ ମାଲ ଟିକେ ଅଲଗା ପ୍ରକାରର। ମାନେ ଧକଲମ। ମନରୁ କାହିଁ କହିବି ମୋ ଧରିବା ଲୋକ ବା ନିଜେ କହିଲେଣି, ଶୁଣୁନ।
ଏଗୁଡ଼ା କ'ଣ?
ହଁ, ମଦ। ଲାଗୁଛି କେହି ଯେମିତି ଜାଣି ନ ପାରିବେ, ସେଇନାଗି ଭାଇ ଆମର ବୋଧେ ଥଣ୍ଡା ବୋତଲରେ ପୂରେଇକି ଆଣିଛନ୍ତି। ଆଉ କ'ଣ ଭାଇ, ମାଲ ନେଇଯାଇଛଟି?
ଆଉ ପିଏ, ଆଉ ପିଏ।
ଏଇ ମ କହିଲେଣି ଆଉ ପିଇବି। ହଁ, ସେଇଟା ତ ଅମୃତ, ତାକୁ ନ ପିଇଲେ କ'ଣ ହବ? ଆଚ୍ଛା, ଏଗୁଡ଼ା ଭଲ ଲାଗୁଛି?
କେତେ ଭଲ ଲାଗୁଛି? ବହୁତ।
କ'ଣ ବହୁତ ଭଲ ଲାଗୁଛି? ହଁ, ସ୍ୱାଦିଷ୍ଟ ଜିନିଷଟା ଭଲ ଲାଗିବନି କେମିତି? ଭଲ ଲାଗୁଛି ବୋଲି ତ ପେଟ ଟାଙ୍କି ଚଢ଼େଇ ଦେଇକି ଆଇଛନ୍ତି, ଆହୁରି ପୁଣି ହାତରେ ଧରିଛନ୍ତି। ଛୁଆଙ୍କୁ ଯେମିତି ଚକୋଲେଟ୍ ଭଲ ଲାଗେ ବୋଲି ସେମାନେ ପାଟିରେ ଗୋଟେ ପୂରେଇଥିବେ, ଦି ହାତରେ ଦୁଇଟା ଧରିଥିବେ, ପକେଟରେ ମେଞ୍ଚାଏ ଖଣ୍ଡ ପୂରେଇଥିବେ, ନୁହଁ କି? ଇଏ ବି ସେମିତି, ଆଉ ତାଙ୍କ ପ୍ରିୟ ଜିନିଷଟାକୁ ମହଜୁଦ ରଖିଛନ୍ତି ପାଖରେ। ଇଲୋ ହେଇ, ଇଏ କ'ଣ ଏମିତି ମୋଡ଼ି ହେଲେଣି? ଆମ ସେ ଯୋଉ ପାଦୁକ ନେଇଛନ୍ତି, ଆଉ ସିଏ ତ ତଳି ପାରୁ ତାଳୁ ଯାଏ ମୋଡ଼ିବ ଆଉ, ସରି, ମାଡ଼ିବ ଆଉ।
ମୁଁ ଖାଇବି।
ଏ ଇଲୋ ଶୁଣ ବା, ଇଏ କ'ଣ ଭାଇ ଭାଇ ହେଲେଣି?
ମୁଁ ଖାଇବି।
କିଲୋ, କୋଉ ଭାଇ? ଆଲୋ, ଇଏ ତ ଭାଇ ବିରହରେ ଭାଙ୍ଗି ପଡ଼ିବେ ଯାହା ଦେଖାଗଲାଣି। ସଦମାକୁ ପଳେଇଲେ କିରେ ନାରାୟଣ? ଦେଖୁନାହାନ୍ତି, ଆମ ରିପୋର୍ଟର ଭାଇ ତାଙ୍କୁ କେତେ ପ୍ରଶ୍ନ ପଚାରିଲେଣି, ହେଲେ ସିଏ ସେମିତି ଅଛନ୍ତି, ଉଁ କି ଚୁଁ କିଛି କହୁନାହାନ୍ତି। ଲାଗୁଛି ନିଶାଟା ପୁରା ଶିଖରକୁ ଚଢ଼ିଗଲା ଆଉ।
ଏଇ ପୋଲିସ ଆଇଲା।
ଇଲୋ ଅନାଲୋ, ଆମେ ମିଛରେ ପୋଲିସ ଆସିଲା ବୋଲି କହିବାରୁ ଭାଇ ଏପଟକୁ ଅନେଇଲେଣି, ତା ମାନେ ପୋଲିସକୁ ଡର ଅଛି। ଆଉ କ'ଣ ଭାଇ, ଆଉ ଡରୁଛ କି ପୋଲିସକୁ?
ପୋଲିସକୁ ଡର?
ହେଇଲୋ, ହଁ କହିଲେଣି। ମାଲା ମାଲା, ଦେଖୁନ, ସେ ବାଇକ୍ ବାଲା ଭାଇଙ୍କ ଗାଡ଼ିରେ ବୋଧେ ବସିବାକୁ ଯାଉଥିଲେ, ସେ ୟାଙ୍କୁ ଦେଖିକି ପଳେଇଲେଣି, ଆଉ ଯିବେନି। କିଲୋ, ଇଏ ଯେମିତି ଟଳମଳ ହେଉଛନ୍ତି, ବାଟରେ ଯଦି କୋଉଠି ଗଳି ପଡ଼ିବେ, ସେ କିଳା କିଏ ନେବ? ଆଁ ଆଲୋ, ଇଏ କ'ଣ ନମସ୍କାର କରି ପକେଇଲେଣି? ସୋ ସଇଲା ବୋଧେ, ବିଦାୟ ନେବେ କି ଆଉ? ହଁ ଭାଇ, ହେଲା ହେଲା ହେଲା, ତମେ ଯାଅ, ଓକେ। ହେଲେ ତମ ଘର କୋଉଠି ଟିକେ କହିକି ଯାଉନ।
ହଉ ହଉ, ଯା।
ନା ମ, ସେ ତ ନିଜେ ଜାଣିପାରୁନାହାନ୍ତି କୋଉ ପଟେ ଯିବେ, ସେଇ ନାଗି ଏପଟ ସେପଟ ହେଉଛନ୍ତି। ତମକୁ ଘର ଠିକଣା ବତେଇବେ ନା। ଇଲୋ ଅନାଲୋ, ଇଏ କ'ଣ ସେ ବୋତଲଟାକୁ ଫେଣେ ପୋଲ ଉପରେ ଥୋଇକି ଠିଆ ହେଲେଣି?
ହଇରେ ନାରାୟଣ, ଲାଗୁଛି ଇଏ ରାତି ଯାକ ଏଇଠି ନାଟ କରୁଥିବେ, ଯିବେନି। ଆମେ ଚାଲ ପଳେଇବା। ଆଲୋ ଅନାଲୋ, ଆମେ ପଳେଇବା କଥା କହୁ କହୁ ଇଏ କ'ଣ ଆମ ପାଖକୁ ଆସିକି ଟଙ୍କା ମାଗିଲେଣି।
ଭାଇ, 10 ଟଙ୍କା ଅଛି?
ହୁଁ। ହଁ, କ'ଣ 10 ଟଙ୍କା?
କହିଲେଣି 10 ଟଙ୍କା ଅଛି। କିଲୋ, 10 ଟଙ୍କା ନେଇକି କ'ଣ କରିବ? ଚାକଣା ପାକଣା କିଣିବ କି ଭାଇ? ଆ ନା ମ, ପୁଡ଼ିଆ କିଣିବେ, ପୁଡ଼ିଆ ପା କହିଲେଣି ହେଇ।
ପୁଡ଼ିଆ ଖାଇବ?
ପୁଡ଼ିଆ ଖାଇବ? ପାଟିରେ ପା ପୁରେଇଛ, ପୁଣି କ'ଣ ଖାଇବ?
ଆଉ ଦିଅ ଭାଇ।
ହଁ।
ହେଇ ମ ଦେଖ, ତାଙ୍କ ପାଖରେ ଟଙ୍କା ନାହିଁ ବୋଲି ପ୍ରମାଣିତ କରିବାକୁ ଆମକୁ ପର୍ସ ଖୋଲିକି ଦେଖେଇଲେଣି। କିଲୋ, ୟା ଭିତରେ ତ ପୁଡ଼ିଆ ପଇଛି, ପୁଣି ଆଉ ପୁଡ଼ିଆ କ'ଣ ହବ? ଲାଗୁଛି ଭାଇ ବୋଧେ ଷ୍ଟକ୍ ରଖିବାକୁ କହୁଛନ୍ତି ଆଉ। ହଁ, ଯେମିତି ପେଟେ ପିଇ ଦେଇକି ପୁଣି ବୋତଲରେ ଧରିଛନ୍ତି, ସେମିତି ପୁଡ଼ିଆ ଅଧିକ କିଣିକି ପାଖରେ ରଖିବେ ଆଉ। ପୁରା ପିମ୍ପୁଡ଼ିର ଜାତି ଭାଇ ତ। ଆଉ କି କଥା ତମେ କହୁଛ ନାରାୟଣ ବାବୁ, କାଳେ ରାତି ଅଧରେ ନିଶା ଛାଡ଼ିଯିବ, ଭାଇଟାର ତଣ୍ଟି ଶୁଖିଯିବନି? ତେଣୁ ପାଖରେ ରଖିଥିଲେ ସିନା ଜୀବନ ରହିବ। ହଇଓ ଭାଇ, ତମ ମାଥା କାମ କରୁଛି ଟି? ରାତି ଆସିକି 12ଟା ହେଲାଣି, ଏ ରାତି ଅଧରେ କୋଉଠି ଦୋକାନ ଖୋଲା ଥିବ ଯେ ତମେ ପଇସା ନେଇକି ଗୁଟୁକା କିଣିବ? ହଁ ମ, ସିଏ ତାଙ୍କ ଖଞ୍ଜ ଜାଣିଥିବେ ନା ଆଉ କୋଉଠି କ'ଣ ରାତି ଅଧରେ ମିଳେ। ହେଇ ଦେଖ, ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ଇଏ ଆମର ହଲି ହଲିକି ବ୍ରିଜ୍ ମଝିକୁ ପଳେଇ ଆଇଲେଣି। କିରେ, ଇଆଡ଼କୁ ଆସୁନ। ହେଇଟି ଭାଇ, ତମେ କାହିଁକି ମଦ ପିଇକି ଏମିତି ରାତି ଅଧରେ ଉତ୍ପାତ କରୁଛ କହିଲ ଟିକେ? ଇଏ ମଦ ନ ପିଇଲେ କ'ଣ ହବନି? ଆଉ ନା, ତମେ ଭାଲୁକୁ ଭାଗବତ ପଢ଼େଇବ, ସେ ତମ କଥା ଶୁଣିବ? ହେଇ ଦେଖୁନାହାନ୍ତି, ତମ ଉପଦେଶ ଶୁଣିକି ସିଏ କେମିତି ହସିଲେଣି। ହେଇ ଲୋ, ଆମ ସାମ୍ବାଦିକ ଭାଇ ତାଙ୍କୁ କହିଲେ ମଦଟା ଫୋପାଡ଼ି ଦବା, ପିଅନି, ହେଲେ ସିଏ କ'ଣ କଲେଣି ଟିକେ ଦେଖ।
ମଦଟା ଫୋପାଡ଼ି ଦେବା, ଫୋପାଡ଼ି ଦିଅ, ପିଅନି, ଫୋପାଡ଼ି ଦିଅ, ଫୋପାଡ଼ି।
ଭାଇ।
ନୁଚେଇ ଦେଲେଣି ନା ଆଉ। ତାଙ୍କ ଜୀବନକୁ ତମେ ଫୋପାଡ଼ି ଦବ, ତାଙ୍କ ଜୀବନ ଛାଡ଼ିଯିବନି? ସତରେ କିଏ ଜଣେ କହୁଥିଲା, ମଦୁଆ ପଛେ ଗାର୍ଲଫ୍ରେଣ୍ଡକୁ ଛାଡ଼ିଦବ କିନ୍ତୁ ମଦକୁ ଛାଡ଼ି ପାରିବନି। ଏଇଟା ତ ସତ କଥା, ଏଇଠି ପ୍ରମାଣ ହେଇଗଲା। ଆଚ୍ଛା ଭାଇ, କେବେଠୁ ମଦ ପିଇଲଣି?
ଡେଲି।
ଡେଲି ପିଉଛ? ହଁ, ନ ପିଇଲେ ଦେହରେ ଭିଟାମିନ୍, ପ୍ରୋଟିନ୍, ହିମୋଗ୍ଲୋବିନ୍ ସବୁ ସର୍ଟେଜ ହେଇଯିବନି? ହଇଓ ଭାଇ, ତମେ ଆଉ ଭାତ ତରକାରୀ କିଛି ଖାଉଛ ନା ଖାଲି ପିଇକି ରହୁଛ?
ଖାଲି ପିଇକି ରହୁଛ।
ହେଇ ମ, ଆମଠୁ ଏ କଥା ଶୁଣିକି କି ହସ ହସିଲେଣି ଟିକେ ଦେଖ। ଥାଉ ଭାଇ, ତମେ ଆଉ ଏମିତି ହସନି, ନହେଲେ ତମ ହସରେ ସୁନ୍ଦରୀ ଝିଅ ଦି ଚାରିଟା ଫସିଯିବେ। ହଉ ଭାଇ, ବହୁତ ନାଟକ କଲ, ଏବେ ଘରକୁ ଯାଅ। ଅନାଲୋ, ଯାଉ ଯାଉ ପୁଣି ଝୁକି ହେଲେଣି, ଇଞ୍ଜିନ ଝଟକା ମାଇଲା ବୋଧେ ଆଉ। ହେଇପାଇ ଭାଇ ଆମର ବୋତଲର ଠିପି ଖୋଲିଲେଣି ଇଞ୍ଜିନ ଅଏଲ ପକେଇବେ ବୋଲି। ଲୋ ବାପା, ରାସ୍ତା ମଝିକୁ ଯାଇକି ବୋତଲ ଟେକିଦେଲେଣି। ଦେଖିଲେ ଆମେ କ'ଣ କହୁଥିଲୁ? ସଞ୍ଚି ଥିଲେ ବୋଲି ସିନା ଚଟାପଟ ପିଇ ପାରିଲେ, ଯଦି ନ ସଞ୍ଚିଥାନ୍ତେ ଆଲୋ ଏଇନେ ତାଙ୍କ ଇଞ୍ଜିନ ସିଜ୍ ହେଇଯାଇଥାନ୍ତା ଲୋ। ବାସ୍ ବାସ୍ ଭାଇ, ଇଞ୍ଜିନ ଅଏଲ ପଇଲା ପରେ ଏବେ ପୁଣି ଆହୁରି ଆକ୍ଟିଭ ହେଇଗଲା ଇଞ୍ଜିନଟା। ଏବେ ତାପରର ରୋଲ ଦେଖ। ହେ ପ୍ରଭୁ, ଗାଡ଼ି ମଟର ଯାଉଛି, କାହିଁକି ଏ ରାସ୍ତା ମଝିଟାରେ ଏମିତି ହଉଛନ୍ତି କେଜାଣି? ଅନାଲୋ, ଆମକୁ ଆସି ପୁଣି ମୁଣ୍ଡିଆ ମାଇଲେଣି। ହଉ ବତ୍ସ, ଆମେ ତମ ଭକ୍ତିରେ ସନ୍ତୁଷ୍ଟ, ଏଥର ତମେ ଗୃହକୁ କର ପ୍ରସ୍ଥାନ। ନା ମ, ପ୍ରସ୍ଥାନ ନା ଛେନା ଗୁଡ଼। ସେ ବୋଧେ ଆମ ସାମ୍ବାଦିକ ଭାଇଙ୍କୁ ଭଲ ପାଇଯାଇଛନ୍ତି କି କ'ଣ? ଆଉ ଦେଖୁନ, ଯାଉଥିଲେ ବୋଧେ ପୁଣି ଫେରିକି ଆସିକି ହ୍ୟାଣ୍ଡସେକ୍ କରିବେ ବୋଲି ହାତ ବଢ଼େଇଲେଣି। ଭାଇ ବୋଧେ ନିଜକୁ ଟ୍ରମ୍ପ ଫ୍ରମ୍ପ ଭାବିଦେଲେ ବୋଧେ ଆଉ। ହେଇ ବୁମ୍ରେ କହିବେ ବୋଲି ମାଗିଲେଣି। ହ୍ୟାଲୋ ବୋଉ, ହ୍ୟାଲୋ ହ୍ୟାଲୋ ବି କଲେଣି।
ହ୍ୟାଲୋ ହ୍ୟାଲୋ।
ହଉ ଭାଇ, ହ୍ୟାଲୋ ପରେ ଆଗକୁ କିଛି ତ ବୋଲ। ନା ମ, ସେ କ'ଣ କହୁଛନ୍ତି କେଜାଣି। ଆଚ୍ଛା ଭାଇ, ତମେ ଖାଇଛ କ'ଣ ଟିକେ କହିଲ?
ମଟନ।
ମଟନ।
ମଟନ, ତାମାନେ ଏମ୍ ସ୍କୋୟାର ଆଉ ମଦକୁ ମଟନ। ହଉ ଭାଇ, ଯାଅ, ଶୋଇ ପଡ଼ିବ ଯାଅ। ଇଲୋ ହେଇ, କ'ଣ କହିବ କହିଲେ, ଇଏ କ'ଣ ଆମ କାର ଡୋର ଫିଟେଇଲେଣି? ଆରେ ସେଥିରେ କାହିଁକି ହାତ ମାରୁଛ? ତମେ ଘରକୁ ଯାଉନ। ହେଇଲୋ, କହିଲେଣି ଫଟୋ ଉଠୁଛି।
ଭାଇ, ଫଟୋ ଉଠିବି।
ହଁ ଭାଇ, ସବୁ ଫଟୋ ଉଠୁଛି, ଆଜି ଓଟିଭିରେ ଦବ, ସମସ୍ତେ ଦେଖିବେ, ଆଉ ତମେ ସେଲିବ୍ରିଟି ହେଇଯିବ ରାତାରାତି ହୋ। ବନ୍ଧୁ, ଏବେ ଗରିବ ଗୁରୁବାଙ୍କ ଡାକ ଶୁଣିବା, ରାସ୍ତା କଡ଼ ମଣିଷର ଡାକ। ଭାଇ, ସେଇମାନଙ୍କ ଡାକ ଆଗ ଆଗ ଶୁଣିବା ଦରକାର। କି ଖରା, କି ବର୍ଷା, କି ଶୀତ, କମ୍ କଷ୍ଟରେ ସେମାନେ ରହୁଛନ୍ତି। ତେଣୁ ଶୁଣିବା ଆଜି ତାଙ୍କ ଡାକ, ମାନେ ତାଙ୍କ କଥା କ'ଣ କହୁଛନ୍ତି ସେ, ମାନେ କ'ଣ ଚାହୁଁଛନ୍ତି ସେ।
ଆଜ୍ଞା, ମଦ ବନ୍ଦ କର। ସରକାରକୁ କୁହ ମଦ ବନ୍ଦ କର।
ଏଇଁ?
ହ୍ୟାଲୋ, ଇଏ କ'ଣ ମଦ ବନ୍ଦ କରିବାକୁ କହିଲେଣି? ଲାଗୁଛି ଇଏ ବୋଧେ ସେ ଭାଇଙ୍କୁ ଦେଖିଦେଲେ କି କ'ଣ ଆଉ।
ଆଜ୍ଞା, ମଦ ବନ୍ଦ କର। ସରକାରକୁ କୁହ ମଦ ବନ୍ଦ କର। ଗରିବ ଲୋକ ତାହେଲେ କିଛି ଉନ୍ନତି କରିବେ। ମଦ ହେଲା ମେନ୍।
ହଁ ଭାଇ, ତମେ ଏକଦମ ଠିକ କଥା କହିଛ ଯେ, ହେଲେ ଗରିବ ଲୋକଙ୍କର ମଦ ସହ କ'ଣ ସମ୍ପର୍କ ବା? ନାଇଁ, ମାନେ ଆମ କହିବା କଥା, ସିଏ କାହିଁକି ସମ୍ପର୍କ ଯୋଡ଼ୁଛି? ହଇରେ ନାରାୟଣ, ଟିକେ ଶୁଙ୍ଘିଲୁ ଶୁଙ୍ଘିଲୁ, ଆମକୁ ତ ୟାଙ୍କ କଥାରୁ କାହିଁକି କିଛି ଅଲଗା ଅଲଗା ବାସୁଛି। ଭାଇ, ତମେ ଟିକେ ପିଇ ଦେଇଛ କି?
ଆଉ ପିଇବୁ, ଆଉ ମଦ ମିଳିଲାଠୁ ପିଉଛୁ ନା, ଆଉ ନ ମିଳିଲେ କୋଉଠି ପିଇବୁ?
ଆଉ ତାହେଲେ ମିଳୁଛି ଯଦି ସେ କ'ଣ ଛାଡ଼ିଦେବେ?
ଆଉ ପିଇବୁ, ଆଉ ମଦ ମିଳିଲାଠୁ ପିଉଛୁ ନା, ଆଉ ନ ମିଳିଲେ କୋଉଠି ପିଇବୁ?
ସତରେ point to be noted milord. ମିଳୁଛି, ସିଏ ପିଇ ଦଉଛନ୍ତି।
ଆଉ ପିଇବୁ, ଆଉ ମଦ ମିଳିଲାଠୁ ପିଉଛୁ ନା, ଆଉ ନ ମିଳିଲେ କୋଉଠି ପିଇବୁ?
କିଲୋ, ବଜାରରେ ତ ଫଳ ମିଳୁଛି, ଖାଉନ। ହଁ ମ, ତମେ ଯୋଉ କଥା କହୁଛ ନାରାୟଣ ବାବୁ, ତମେ କ'ଣ ଜାଣିପାରୁନ କି? ଏଗୁରା ସବୁ ପିଆଳିଙ୍କର ବାହାନା ନା ଭାଇ? କ'ଣ ଠିକ କହିଲି ତ? ଆଚ୍ଛା, ତମର କ'ଣ ଦରକାର ଟିକେ ଖୋଲିକି କହିଲ।
କ'ଣ ଦରକାର? କାମ ଦରକାର, ମଦ ଗଞ୍ଜେଇ ଦରକାର। କ'ଣ ଦରକାର? କାମ ଦରକାର, ମଦ ଗଞ୍ଜେଇ ଦରକାର।
କାମ ବି ମଦ ଗଞ୍ଜେଇ ବି? ନା ନା ନା, ତୁ ଯାହା କରେ ନାରାୟଣ, କୋଟିଏରେ ଗୋଟିଏ ଇଏ ଆଉ ନୁହଁ।
କ'ଣ ଦରକାର? କାମ ଦରକାର, ମଦ ଗଞ୍ଜେଇ ଦରକାର।
ଇଏ ତାହେଲେ ଖଟିଖିଆ ପିଆଳି। ଆଉ ଦେଖୁନାହାନ୍ତି, ଏମିତି କହୁଛନ୍ତି ସତେ ଯେମିତି ଡାଲି ଚାଉଳ। ମାନେ ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ଆମେ ପଢ଼ିଥିଲୁ ସାମାଜିକ ବିଜ୍ଞାନରେ। ୟାଙ୍କର କିନ୍ତୁ ମଦ ଗଞ୍ଜେଇ ଦରକାର ବଞ୍ଚିବା ପାଇଁ।
ଆରେ ସ୍ପଟ ହେଉଛି ଆଜି କ'ଣ କି? ମୋତେ ହେଲାଣି 46 ବର୍ଷ, ମୁଁ ଆମେ ଖାଉଛି, ପିଉଛି, ଉଡ଼ୁଛି।
ହେଇ, ଫେଣ କି ଗର୍ବରେ କହିଲେଣି ଆମେ ହେଲୁ ଗଞ୍ଜେଇ ମଦ ଖାଇବା ଲୋକ। ଆଚ୍ଛା ଭାଇ, କେତେ କେତେ ଉଡ଼ଉଛ ଡେଲି ଡେଲି?
500 ଟଙ୍କା ଡେଲି କମାଉଛି, 500 ଉଡ଼େଇ ଦଉଛି।
ମୋ ବୋଉଲୋ!
କ'ଣ ଇଲୋ, 500 କମଉଛ, 500 ଉଡ଼େଇ ଦଉଛ?
500 ଟଙ୍କା ଡେଲି କମାଉଛି, 500 ଉଡ଼େଇ ଦଉଛି।
ମାନେ ସଞ୍ଚୟ ଶୂନ। ଆଉ ତାହେଲେ ତମକୁ ମିଳିକି ଲାଭ କ'ଣ?
ସରକାର କ'ଣ ଆମକୁ 500 ଦବ?
ହେଇଲୋ, ଫେଣେ କହିଲେଣି ସରକାର ଆମକୁ 500 ଦବ।
ସରକାର କ'ଣ ଆମକୁ 500 ଦବ?
ଆଲୋ, ଇଏ କି କଥା? ତମେ ତ ପିଇକି ଉଡ଼େଇବ, ସରକାର ତମକୁ କାହିଁ 500 ଦବ? ସରକାର କ'ଣ ତମକୁ କହିଛି ଯାହା ଇନକମ୍ କରୁଛ ପିଇକି ଉଡ଼େଇ ଦିଅ? ଆଚ୍ଛା ଭାଇ, ଏଇ ଏଗୁଡ଼ା ନ ପିଇଲେ କ'ଣ ହବନି?
ନାଇଁ, ଆମକୁ ମାନେ ଆମେ ନହେଲେ କାମ କରିବୁ କେମିତି?
କି ଲୋ, ସେଇଟା କ'ଣ ଭିଟାମିନ୍ ନା ଏନର୍ଜି ଟନିକ୍ ବା, ତାକୁ ନ ପିଇଲେ କାମ କରିହବନି? ଆଚ୍ଛା ଭାଇ, ଏ ସରକାରକୁ କ'ଣ ମାଗିବାକୁ ଚାହୁଁଛ ତାହେଲେ ଏବେ?
ମଦ ଦିଅ, ଏସବୁ ବନ୍ଦ କର। ମଦଟା ଯେତିକି ଚାଲିଛି ମାର୍କେଟରେ, ଏଇଟା ବନ୍ଦ କଲେ କେତେ ଲୋକଙ୍କର ଉନ୍ନତି ହେବ।
ସତରେ ଇଏ ତ ନିହାତି ଜଣେ ବିଚାରବାନ ପିଆଳି। ମାନେ ଇଏ ମଦକୁ ପ୍ରେମିକା କରିଛନ୍ତି, ପତ୍ନୀ କରିପାରିନାହାନ୍ତି। ଆଉ ସେଇ ଯୋଗୁଁ ଖାଲି କହୁଛନ୍ତି ମଦ ବନ୍ଦ କର ବୋଲି ଆଉ।
ମଦଟା ଯେତିକି ଚାଲିଛି ମାର୍କେଟରେ, ଏଇଟା ବନ୍ଦ କଲେ କେତେ ଲୋକଙ୍କର ଉନ୍ନତି ହେବ।
ହେଲେ ଭାଇ, ତମେ ଭାବୁଛ ଏ ସରକାର ତମ ଡାକ ଶୁଣିବେ ନା ଆଗ ସରକାର ଭଲ ଥିଲା?
କୋଉ ପଡ଼ିନାହିଁ, କେହି ଭଲ ନାହିଁ। ମଦଟା ହେଲା ମେନ୍, ବନ୍ଦ ହେଇପାରୁନି ମାର୍କେଟରେ ଆଉ।
ସତରେ ନାରାୟଣ, ଯାହା କହ, ଇଏ ପ୍ରଥମ ଏମିତି ପିଆଳି ଯିଏ ପିଅନ୍ତି କିନ୍ତୁ ଚାହାନ୍ତି ମଦ ବନ୍ଦ ହେଇଯାଉ। ହେଲେ ଭାଇ, ତମେ ଯଦି ନ ପିଅନ୍ତ ତାହେଲେ ତ ମଦ ଆପେ ଆପେ ବନ୍ଦ ହେଇଯାଆନ୍ତା।
ଆଉ ପିଇବୁ, ଆଉ ମଦ ମିଳିଲାଠୁ ପିଉଛୁ ନା, ଆଉ ନ ମିଳିଲେ କୋଉଠି ପିଇବୁ?
ନା ମ, ସେ କଥା ସେ ବୁଝୁଛନ୍ତି। ତମେ ପା ଶୁଣିଲ, ମିଳୁଛି ବୋଲି ସେ ପିଉଛନ୍ତି।
ଆଉ ପିଇବୁ, ଆଉ ମଦ ମିଳିଲାଠୁ ପିଉଛୁ ନା, ଆଉ ନ ମିଳିଲେ କୋଉଠି ପିଇବୁ?
ଏଇ ଭାଇ ଆମର ଯାଇକି ମଶାରୀ ଭିତରେ ପଶିଗଲେଣି, ଆଉ କ'ଣ କହିବେ? ନା ମୋ ଭାଇ, ଯାଇକି ତା ଭିତରେ ରାଜନୀତି ଆଲୋଚନା କଲେଣି କ'ଣ ଶୁଣୁନାହାନ୍ତି?
ହାତ ଥିଲେ ଭାତ ମିଳିବ, ସେଇଟା ଗଲା। ତାପରେ ଚକ ଥିଲେ ଗାଡ଼ି ଗଡ଼ିବ, ସେଇଟା ଗଲା। ବର୍ତ୍ତମାନ ଆସିଛି ଆମ ଫୁଲ। ଫୁଲ ଥିଲେ ଫୁଲ ଫୁଟିବ।
ହଉ ଭାଇ, ତମ ଡାକ ସରକାର ଶୁଣିଲେ ହେଲା, ଆମେ ବ୍ରେକ୍ ନେଇଯାଉଛୁ। ଓକେ। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ରାମବାବୁ ଅଫିସ ଛୁଟିରେ ଘରେ ବସିକି ଟିଭିରେ ଭିଡ଼ିଓ ଲଗେଇକି ଦେଖୁଥିଲେ। ଦେଖୁ ଦେଖୁ କିଛି ସମୟ ପରେ ଚିଲେଇକି କହିଲେ, ନା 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 ନା, କାରରୁ ଜମା ଓହ୍ଲାନା ବାପ ଧନ, ଜମା ଓହ୍ଲାନା, ଆଗରେ ଜାଲ ବିଛା ହେଇଛି, ତୁ କିନ୍ତୁ ଜାଣିପାରୁନୁ ରେ ପାଗଳ, ଫସିଯିବୁ ରେ। ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ପଛକୁ ଫେରିଯା, ଫେରିଯା, ଫେରିଯା। ଏତିକି ବେଳେ ସ୍ତ୍ରୀ ଆସିକି ପହଞ୍ଚିକି ଚିଲେଇ କହିଲେ, ହଇ ହଇ, ତମେ ଫିଲ୍ମ ଦେଖୁଛ ଟି? କ'ଣ ଗାଁ ବାଲାଙ୍କୁ ଜଣେଇକି ଫିଲ୍ମ ଦେଖୁଛ? ଛୁଆଙ୍କ ଭଳିଆ ଚିଲଉଛ, କେଉଁ ଫିଲ୍ମ ଦେଖୁଛ ଟିକେ ଶୁଣେ। ରାମବାବୁ ପୁରା ଛେପ ଢୋକି କହିଲେ, ଫିଲ୍ମ ନୁହଁ, ଏ ବୟସରେ କ'ଣ ଫିଲ୍ମ ଦେଖି ହେବ? ଆମ ବାହାଘର କ୍ୟାସେଟଟା ଦେଖୁଥିଲି ତ ପାଟିରେ କିଛି କଥା ବାହାରି ଆଇଲା, ଆଉ ବ୍ରେକ୍ ନିଅ। ଦେଖ ନାରାୟଣ, ତୁ ଆମର କର୍ମ କରିଚାଲ, କର୍ମ କରିଚାଲ, ଫଳକୁ ଆଶା ରଖନି। ଗୀତାରେ କ'ଣ କୁହାହେଇଛି? କର୍ମ ତମେ ସେଇଭଳିଆ କଲେ ଫଳ ମିଳେ ଆପେ ଆପେ। ଦିନେ ନା ଦିନେ ତମ କର୍ମ ନିଶ୍ଚୟ ଲୋକଲୋଚନକୁ ଆସିବ, ପାଞ୍ଚ ଲୋକ ତାକୁ ଦେଖିବେ, ଟିଭିରେ ବାଜିବ। ମିଛ କାହିଁ କହିବୁ? ଦେଖୁନ। ଆଲୋ ହେ, ଇଏ କ'ଣ?
ନା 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 ନା, ତମେ ଏ ଗୀତା ବାଣୀ ଶୁଣେଇକି କୋଉଠିକି ଆଣି ଆମକୁ ପହଞ୍ଚେଇ ଦେଲ ବା? ଇଲୋ, ଏଠି କ'ଣ ହେଇଛି? ସତରେ ତମେ ବଡ଼ ନିନ୍ଦୁକ। ନାଇଁ ନାଇଁ ଭାଇ, ସତ କହିଲେ ତମ ବିଦ୍ୟାରାଣ, ତମେ କ'ଣ ଦେଖିପାରୁନ ଏଠି ଏଡ଼େ ଏଡ଼େ ବଡ଼ ଜିନିଷ ଗୁଡ଼ାକ ଥୁଆ ହେଇଛି ବୋଲି? ତମରି ଦିହ ପା ପାଇଁ, ତମକୁ ସୁସ୍ଥ ରଖିବା ପାଇଁ। ତମେ କହୁଛ କ'ଣ ନା ହେଇଛି କ'ଣ ଏଠି? ନାଇଁ ନାଇଁ ନାରାୟଣ, କିରେ, ଏସବୁ ଓପନ୍ ଜିମ୍ ଉପକରଣ ୟା ଭିତରେ କ'ଣ କରୁଛି? କି କଥା କିରେ? ସହରବାସୀଙ୍କୁ ସ୍ମାର୍ଟ ସେବା ଦେବା ପାଇଁ, ସହରବାସୀଙ୍କୁ ସୁସ୍ଥ ରଖିବା ପାଇଁ ଏଠି ବା ମହାନଗର ନିଗମ ଏମିତି ପଥପ୍ରାନ୍ତ ଜିମ୍ ଉପକରଣ ସବୁ ବସେଇଛି। ଦେଖିନ ଆଜିକାଲି ସହର ଗୁଡ଼ାରେ କେମିତି ରୋଡ ସାଇଡ଼୍ରେ ଓପନ୍ ଜିମ୍ ସବୁ ରହିଛି? ଲୋକ ମର୍ଣ୍ଣିଂ ୱାକ୍ କି ଇଭିନିଂ ୱାକ୍ରେ ଗଲେ ବ୍ୟାୟାମ କରିବା ପାଇଁ ନୁହଁ? ଆଲୋ ହେଇ, ଏଇଟା ରାସ୍ତା କଡ଼ ଜିମ୍ ନା ଅଳିଆ ଗଦା ଜିମ୍ ବା? ଆଲୋ, ୟା ଭିତରକୁ କୋଉ ଭଲ ଲୋକଟା ବ୍ୟାୟାମ କରିବାକୁ ଆସିବ ଟିକେ ଶୁଣେ। ହଁ ମୋ ଭାଇ, ଦେଖ, ଆମକୁ କୁହାଯାଇଥିଲା ପଇସା ହେଇଛି ଏଗୁଡ଼ା ବସେଇବା ପାଇଁ, ଆମେ ବସେଇ ଦେଲୁ। ତେଣିକି ଯୋଉଠି ହଉ ଆମେ ଆମ କର୍ମ ସଠିକ ଭାବରେ କରିଦେଲୁ, ଫଳ ଆଶା ରଖିନୁ ଯେ କିଏ ଏଠିକି ଆସିବ ଜିମ୍ କରିବ, କି ଏଇଟା କାହା କାମରେ ଆସିବ କି ଆସିବନି। ଆଉ କହୁନାହାନ୍ତି ଆଜ୍ଞା, ସେତିକି ଆଶା ରଖିଥିଲେ ଆମକୁ ଫେଣେ ବୁଦ୍ଧି ଖଟେଇବାକୁ ପଡ଼ିଥାନ୍ତା, ରାସ୍ତା କଡ଼ ଖୋଜିବାକୁ ପଡ଼ିଥାନ୍ତା, ତାକୁ ବାଗେଇବାକୁ ପଡ଼ିଥାନ୍ତା, ଆଉ ନୁହଁ? ହଇରେ ହେଇ, ଆଲୋ ଇଏ ତ ତାହେଲେ ନିରଳା ଅର୍ଥ ଶ୍ରାଦ୍ଧ। ହଁ ମ, ତମର ଯୋଉ କଥା କିରେ, ଇଏ ପା ସରକାରୀ ଜିନିଷ, ଆଉ ସରକାରୀ ଜିନିଷ ଏମିତି ଖତ ଖାଇବା, ଶ୍ରାଦ୍ଧ ହବା କୋଉ ନୂଆ କଥା କି କହୁନାହାନ୍ତି? ସତରେ ନାରାୟଣ, ତୁ ଖାଲି ଦେଖ ବା, ମାନେ କେତେ କେତେ ଟଙ୍କାର ଜିନିଷ ଏଠି ବସା ହେଇଛି, କିନ୍ତୁ କୋଉଠି କାହାକୁ କୁକୁର କାମୁଡ଼ିଛି ସିଏ ଆସିକି ଏଇଭଳିଆ ପରିବେଶରେ ବ୍ୟାୟାମ କରିବ? ନା ଲୋ, ଆଇଲେଣି ଆଇଲେଣି, କଲେଣି ବି, ହେଇ ଦେଖୁନାହାନ୍ତି, କିନ୍ତୁ ବ୍ୟାୟାମ ନୁହଁ, ମୂତ୍ର ବିସର୍ଜନ। ହେ ଭଗବାନ! ହଁ ମୋ ଭାଇ, ଏଠି ପରିବେଶ ଯାହା ହେଇଛି ଲୋକ ତ ସେଇଟା ହିଁ କରିବେ। ହେଇ ଦେଖ, ଜଣେ ଗଲେ, ଆଉ ଜଣେ ଭାଇ ଆମର ଆସିଲେ କରିବାକୁ। ସତରେ ଏଇଟା ଓପନ୍ ଜିମ୍ ନା ଟଏଲେଟ୍ ଜିମ୍ ବା? ଇଲୋ ହେଇ ଦେଖ ବା, ସେ ଭାଇ ଆମର ଉପକରଣ ଉପରେ କଲେଣି ବୋଧେ। ହଁ ମୋ ଭାଇ, କିଏ ଦେଖୁଛି, ତମେ ତମର କର। ହଁ ମୋ ବନ୍ଧୁ, ଇଏ ଦୃଶ୍ୟ କେବଳ ଗୋଟିଏ ଜାଗାରେ ନୁହଁ, ସହରର ବିଭିନ୍ନ ଜାଗାରେ ଓପନ୍ ଜିମ୍ ଅବସ୍ଥା ଏମିତି ହେଇକି ପଡ଼ିଛି। ଦୃଶ୍ୟ ନମ୍ବର 2। ଆଲୋ, ଏଇଟା ରୋଡ ସାଇଡ୍ ଜିମ୍? ଆ ନା ମୋ ଭାଇ, ଇଏ ରୋଡ କ୍ଲୋଜ ଜିମ୍। ମାନେ ଜିମ୍ ଉପକରଣ ବସେଇବେ ବୋଲି କାଳେ ଏପଟେ ଯାଇଥିବା ଗଳି ରାସ୍ତାଟାକୁ ବି ବନ୍ଦ କରିଦେଇଛନ୍ତି ମହାନଗର ବାଲା। ଆମେ କହୁନୁ ବା, ଯାଏ ଲୋକାଲ ଲୋକ କହିବା କଥା।
ଆପଣ ଅନୁମାନ କରିପାରୁଥିବେ, ଏହି ରାସ୍ତା ମଝିରେ ବର୍ତ୍ତମାନ ରାସ୍ତାକୁ କ୍ଲୋଜ୍ କରାଯାଇ ଯେଭଳି ଓପେନ୍ ଜିମ୍ କରାଯାଇଛି, ଏଇଟା କାହା ସ୍ୱାର୍ଥରେ କରାଯାଇଛି?
ହେ ପ୍ରଭୁ, ଆଲୋ ଏତିକି କାମ କରିକି ଭଲା ଇଏ ଲୋକଙ୍କ କାମରେ ଆସନ୍ତା, ତାଇ ବି ନାହିଁ। ବନ୍ଧୁ, ଦୃଶ୍ୟ ନମ୍ବର 3କୁ ଟିକେ ଦେଖୁନାହାନ୍ତି। ଓହୋ, ଯା ହଉ, ଏଇଟାକୁ ଆଟଲିଷ୍ଟ ରୋଡ ସାଇଡ୍ ଜିମ୍ କହି ହବ। ହଁ ରେ ନାରାୟଣ, ଏଇଟା ରୋଡ ସାଇଡ୍ ଜିମ୍ ଯେ, କିନ୍ତୁ ମୋତେ ମାରିଦେଲେ ବି ମୁଁ ଏଠି ବ୍ୟାୟାମ କରିବିନି। ଆଲୋ, ଏଠି ଏ ଜାଗା ଯାହା ହେଇଛି, ଏଠି କାହାର ଘଡ଼ିଏ ଠିଆ ହେବାକୁ ମନ ହବ କହିଲୁ ଦେଖି? ତା ଦେହରେ ପୁଣି ସେ ଉପକରଣ ଗୁଡ଼ା ଯେଉଁ ଅବସ୍ଥାରେ ପଡ଼ିଛି, ଯେଉଁ ଅଳିଆ ଆସନା ଲୋ ବୋଉ ଏ। ସତରେ ବନ୍ଧୁ, ମାନେ ଏତେ ସଫା ଯେ ତୋର ସଫା ଉପରୁ ଭରସା ଉଠିଯିବ। ବନ୍ଧୁ, ଇଏ ହେଉଛି ଆମ ବ୍ରହ୍ମପୁର ମହାନଗର ନିଗମର ମହାନତା। ମାନେ ସିଏ ତା କର୍ମ କରିଦେଇଛି, ତେଣିକି ସେ କର୍ମ ଫଳପ୍ରଦ ହଉ କି ଖତ ଖାଉ, ଆମେ କିନ୍ତୁ ବ୍ରେକ୍ ନଉ। ହସ କଥା ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ରାମବାବୁ ନିଜ ପୁଅ ବାଇନର ଭବିଷ୍ୟତ ଜାଣିବାକୁ ଜଣେ ଜ୍ୟୋତିଷଙ୍କ ପାଖକୁ ଗଲେ। ଜ୍ୟୋତିଷ ରାମବାବୁଙ୍କୁ କହିଲେ, ଦେଖ ରାମବାବୁ, ତୁମେ ଗୋଟେ କାମ କର, ତୁମ ପୁଅର ଟେବୁଲ ଉପରେ ଟଙ୍କା 5000, ଗୋଟେ ପ୍ୟାକେଟ୍ ସିଗାରେଟ୍, ଗୋଟେ ବିୟର ବୋତଲ ଓ କିଛି ଭଲ ପାଠ ବହି ରଖିଦିଅ, ଆଉ ଲୁଚି ଲୁଚିକି ଦେଖ ତୁମ ପୁଅ ବାଇନ ୟା ଭିତରୁ କେଉଁଟା ଉଠଉଛି, ସେଇଠୁ ଜଣା ପଡ଼ିବ ବଡ଼ ହେଲେ ସେ କ'ଣ ହେବ। ପରଦିନ ଯାଇକି ଜ୍ୟୋତିଷଙ୍କ ପାଖରେ ରାମବାବୁ ହାଜର ହେଇଗଲେ। ଜ୍ୟୋତିଷ ପଚାରିଲେ, କ'ଣ ରାମବାବୁ, ଆମ ପ୍ଲାନ୍ ସକ୍ସେସଫୁଲ୍ ହେଲାଟି? ମାନେ ପୁଅ କେଉଁଟା ଉଠେଇଲା? ରାମବାବୁ ପୁରା କାନ୍ଦ କାନ୍ଦ ହେଇକି କହିଲେ, କ'ଣ କହିବି ମହାରାଜ, ସେ କୁଳାଙ୍ଗାର ଲଫଙ୍ଗା ଟାଉଟର ସବୁ ଯାକ ଉଠେଇ ନେଲା। ମାନେ ଟଙ୍କାଟା ପକେଟରେ ପୁରେଇଲା, ସିଗାରେଟ୍ ଲଗେଇକି ଧୂଆଁ ଛାଡ଼ିଲା, ବିୟର ବୋତଲକୁ ତା ପଢ଼ା ବହି ପଢ଼ା ବ୍ୟାଗ୍ ଭିତରେ ବହି ଗୁଡ଼ାକ ହାତରେ ଧରିକି ମୋତେ ଗୋଟେ ଲମ୍ବା ଚଉଡ଼ା ମୁଣ୍ଡିଆ ମାରିକି ବାଇକ୍ ଧରିକି ବାହାରିଗଲା। ଜ୍ୟୋତିଷ କହିଲେ, କଂଗ୍ରାଚୁଲେସନ୍ ରାମବାବୁ, ମନ ଦୁଃଖ କରନ୍ତୁନି, ଆପଣଙ୍କ ପୁଅ ଭବିଷ୍ୟତରେ ଗୋଟେ ବଡ଼ ବିରାଟ ବଡ଼ କୁଜି ନେତା ହେବାକୁ ଯାଉଛି। ଚାଲ ସଖୀ ଆମେ ଦର୍ଶନ କରିବା। କ'ଣ କହିଲେ? ନୀଳଗିରି କାଳିଆକୁ ନା ମୋ ଭାଇ, ମରଣକୁ। ଆ ତତେ ମୁଁ ମରଣ ପାଖକୁ ନେଇଯିବି, ମରଣ ପାଖରେ ଦି ଚାରିଟା ସେଲ୍ଫି ଉଠେଇ ଦେବି। ଆଲୋ ଇଏ କି କଥା କହୁଛ ବା? କିଲୋ, ମରଣ ସାଙ୍ଗରେ କିଏ ସେଲ୍ଫି ଉଠେଇବ? ମଲା, ଆମେ କହିଦେଲେ ଏମିତି ଅସୁବିଧା ହେଇଯାଉଛି। ଏମାନେ ଯୋଉ ଯାଇଛନ୍ତି, ଦେଖିଲ ଦେଖିଲ।
ଇଲୋ ହେ, ଏଇଟା କୋଉ ପର୍ଯ୍ୟଟନ କ୍ଷେତ୍ର? ଆ ନା ମ ଭାଇ, ପର୍ଯ୍ୟଟନ କ୍ଷେତ୍ର ଇଏ କାହିଁକି ହବ? ଇଏ ମହାନଦୀ ମଝି। ଆଲୋ ହେ, ଇଏ ତା ଭିତରେ ଯାଇକି କ'ଣ କରୁଛନ୍ତି? ମଲା କିଏ ଉପର ବେଳା ନଈକୂଳିଆ ପବନ ଖାଇବାକୁ ଆଇଛନ୍ତି, କାହିଁକି ଯାଇଛନ୍ତି? ହେ ଭଗବାନ, କି ବୁଦ୍ଧି ଦେଖିଲ କିଲୋ! ପବନ ଖାଇବ ବୋଲି ନଈ କୂଳରେ ବସିବ ନା ଯାଇକି ନଈ ମଝିରେ ବୁଲିବ? ମଲା ଆମେ ପରା ଭାରତବାସୀ, ବଡ଼ ସାହସୀ, ଭିତରେ ନ ପଶିଲେ କ'ଣ ଭାତ ହଜମ ହବ କି? ବନ୍ଧୁ, ଖାଲି ଦେଖନ୍ତୁ ଏ ଜାଗାଟା କ'ଣ ହେଇଛି। ଦି କଡ଼ରେ ପାଣି, ମଝିରେ ଟିକେ ପଥର ବନ୍ଧ ଦିଶୁଛି। କୋଉ ଭଳିଆ ବିପଦ! କିନ୍ତୁ ଆମ ଲୋକ ଚାଲି ଚାଲିକି ଯାଇକି କୋଉଠି ପହଞ୍ଚିଲେଣି ଦେଖ। ନାଇଁ ଭାଇ, ଏଠି କ'ଣ ଲେଖା ହେଇଛି ଏଇଟା ଗୋଟେ ଦର୍ଶନୀୟ ପର୍ଯ୍ୟଟନ ସ୍ଥାନ, ଚାଲି ଆଇଛ? ହଁ ମୋ ଭାଇ, ଆମେ ଡିସ୍କଭର କଲୁ, ତାପରେ ଆଇଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ଆଜିକାଲିକା ଲୋକଙ୍କୁ ବୁଲିଯିବା ପାଇଁ ଖାଲି ଗୋଟେ ସ୍ପଟ୍ ଦରକାର। ସ୍ପଟ୍ରେ ପହଞ୍ଚିକି 100-150 ଫଟୋ ଉଠେଇକି ଟିକେ ଛାଡ଼ିଦେଲେ ସୋସିଆଲ ମିଡ଼ିଆରେ, ଓହ, ଯେଉଁ ନାଇକି ଯେଉଁ କମେଣ୍ଟ ଆସିବ, ସେଥିରେ ଯେଉଁ ଖୁସି। ହେଇ ଦେଖ ଦେଖ ଦେଖ, କଉ କଉ ଉଠା ଚାଲିଛି ନା ଆଉ। ହେଇ ଏଠି ତ ପୁରା ଯୋଡ଼ି ଯାଉଳି ହେଇକି ଉଠେଇଲେଣି। ସତରେ ଭାଇ, ଖାଲି ସେଲ୍ଫି ପଏଣ୍ଟ ଗୋଟେ ଗୋଟେ ପାଇଗଲେ ଆମ ଛୁଆ ନିଆଁକୁ ଡେଇଁ ପଡ଼ିବେ, ପାଣି କ'ଣ ତାଙ୍କ ଆଗରେ? ହେଇ ଦେଖୁନାହାନ୍ତି, ଆଉ ଦୁଇ ତିନି ଜଣଙ୍କୁ ଦେଖ, ସିଏ ପୁରା ବସି ପଡ଼ିକି ଗୋଡ଼ଟା ପାଣିରେ ବୁଡ଼େଇଛନ୍ତି। ହଁ ମୋ ଭାଇ, ତାଙ୍କୁ ତ ଏଇନେ ପବନରେ ସପନ ଦେଖାଯାଉଥିବ। ଇଲୋ ଅନାଲୋ, ଇଆଡ଼େ ଫ୍ୟାମିଲି ମ୍ୟାନ୍ ବି ଆଇଛନ୍ତି। ହଉ ଆ ଦେଖୁନାହାନ୍ତି ଭାଇଙ୍କୁ, ଭାଇ ପୁଣି ଛୁଆଟାକୁ ବି ଧରିକି ଆଇଛନ୍ତି ନା। ଇଲୋ ବୋଉ, ଫଟୋ ପୋଜ ବି ଦେଲେଣି। ନାଇଁ ନାଇଁ, ସତରେ ଇଏ ବାପାର କଲିଜା ନିହାତି ବଡ଼। ଆଉ କହୁନାହାନ୍ତି କିଲୋ, ଆମେ ଛୁଆବେଳେ ଏମିତିଆ ଜାଗାକୁ ଗଲେ ବାପା ବେତରେ ଦି ପାର ପକଉଥିଲେ, ଏଇ ସେଠି କାହିଁ ଯାଇଛୁ? ଏଠି ବାପା ନେଇକି ଆଇଛନ୍ତି ପୁଣି ଏ ବକଟେ ପୁଅକୁ। ବନ୍ଧୁ, ଏମିତି ଜାଗାରେ ଏଇ ଦୋଷରୁ କେତେ କେତେ ଅଘଟଣ ଘଟି ଯାଉଛି। ସେଲ୍ଫି ନଉ ନଉ କୋଉଠି ଗୋଡ଼ ଖସି ଯାଉଛି, କୋଉଠି ଜୀବନ ଚାଲି ଯାଉଛି। ଏସବୁ କଥା ଜାଣି ସାରିଲା ପରେ ବି ଜୀବନ କୋଉଠି ବୁଲୁଛନ୍ତି ଟିକେ ଦେଖ। ନାଇଁ ନାଇଁ ଭାଇ, ଏଇଟା କ'ଣ ୱାଟର ପାର୍କ? ଏଇଟା ପା ମହାନଦୀ, ସହଜରେ ଗଣ୍ଡ। କି କଥା କି ତମକୁ ସିନା ଏଇଟା ଡେଞ୍ଜର ଦିଶୁଛି, ଆମେ ଆଡଭେଞ୍ଚର କରିବାକୁ ଆଇଛୁ। ବନ୍ଧୁ, ଏ ଦୃଶ୍ୟ ନରାଜ ପାଖର। ଏଇ କିଛି ଦିନ ତଳେ ଆଜ୍ଞା ପିଲା ବୁଡ଼ିକି ମରିଛନ୍ତି। ଆମେ କହୁନୁ, ଲୋକାଲ ଲୋକ ଯାହା କହିବା କଥା।
ବନ୍ଧ ସେ ତ ବହୁତ ବିପଦ। ସିଏ ସେ କ'ଣ ମନା କଲେ ମାନୁନାହାନ୍ତି, ଯାଉଛନ୍ତି ତା ଭିତରକୁ। କେତେବେଳେ ଜୀବନ ଯିବ, କେତେ ବି ଲୋକ ସେଇଠି ବୁଡ଼ିକିରି ଯାଇଛନ୍ତି। ତ ମାନୁନାହାନ୍ତି, ଆଉ କ'ଣ କରାଯିବ? ତାକୁ ପ୍ରଶାସନ ତରଫରୁ ଟିକେ ଦାୟିତ୍ୱ ନେଇ ସେମାନଙ୍କୁ ଜବତ କଲେ ଭଲ ହୁଅନ୍ତା।
ଆ ନା ମ ମଉସା, ପ୍ରଶାସନ କେତେ ଜଗିବ ୟାଙ୍କୁ? ଯଦି ଲୋକ ନିଜେ ହିଁ ସଚେତନ ନ ହେବେ, ଆଉ କିଏ ଜଗିବ? ବନ୍ଧୁ, ଆମେ କହୁନୁ ଅଘଟଣ ଘଟୁ, କିନ୍ତୁ ଅଘଟଣଟାକୁ କ'ଣ ଭରସା କହୁନାହାନ୍ତି ଆଜ୍ଞା? ସେ ତ କହିକି ଆସିବନି ନା। ଯଦି ବାଇଚାନ୍ସ ଗୋଡ଼ ଖସିଗଲା କି କିଏ ପଡ଼ି ପାଡ଼ିଗଲା, ତାହେଲେ କ'ଣ ହେବ? ଆପଣମାନେ ଚିନ୍ତା କରନ୍ତୁ, ଚିନ୍ତା କରିକି ଏଇଭଳିଆ ଜାଗାକୁ ଯାଆନ୍ତୁ। ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।